ନମସ୍କାର, ମୁଇଁ ରେଶମା। ଆଜି ଆମର ସଖାରାମ ବାଇଣ୍ଡରର ଗୋଟେ ଟ୍ରେଲର ଏଠାନେ ଲଞ୍ଚ ହେବା ଆଉ ଆମର ଦୁଇଟା ଏପିସୋଡ଼ ଯେନ୍ଟା ରିଲିଜ୍ ହେଇଯାଇଛି ଅଲରେଡ଼ି, ସେଟା ଆସବା। ମୁଁ ଏଥିରେ ଲକ୍ଷ୍ମୀ କ୍ୟାରେକ୍ଟରରେ ଅଛେ। ମୁଁ ଯେହେତୁ ସମ୍ବଲପୁରରୁ ବିଲଙ୍ଗ କରସି, ସେଥିର୍ଲାଗି ବୋଲିକି ମୋର ମାନେ ଲକ୍ଷ୍ମୀ ଚରିତ୍ରରେ ସମ୍ବଲପୁରୀ ଆଉ ଓଡ଼ିଆର କିଛି ମିକ୍ସ କରିକି କହିବା ପାଇଁ ମୋତେ କୁହାଯାଇଥିଲା। ତ ସେଥିର୍ଲାଗି ବୋଲିକି ମୁଁ ଏଥିରେ ଆସୁଛେ ଲକ୍ଷ୍ମୀ ଚରିତ୍ରରେ କିଛି ସମ୍ବଲପୁରୀ, କିଛି ଓଡ଼ିଆ ମିକ୍ସ କରିକି କହିବାର୍ ଲାଗି। ଆଉ ଆଜି ମୁଁ ଏଇଟା କହିବାର୍ ଲାଗି ଚାହିଁବି କି ଆପଣମାନେ ପ୍ଲିଜ୍ ଦେଖୁନ୍ ଏଇଟା। ସଖାରାମ ବାଇଣ୍ଡର ହେଉଛି ଗୋଟେ ମରାଠୀ ପ୍ଲେ, ଯାହାକି ଲେଖିଛନ୍ ବିଜୟ ତେନ୍ଦୁଲକର। ଏଇଟା ବହୁତ ମାନେ ଅଲଗା ଅଲଗା ଭାଷାରେ ବହୁତ ପ୍ଲେ ଅଲରେଡ଼ି ହେଇସାରିଛି। ତ ଆମେ ତାକେ ଓଡ଼ିଆରେ ଆଜି କରିଛୁ ଏଥିର୍ଲାଗି, କାହିଁକିନା ଆମେ ଚାହୁଁଛୁ କି ଆମର ଓଡ଼ିଆ ଦର୍ଶକ ବି ତାକୁ ଦେଖୁନ୍। ଆଉ ଆପଣମାନେ ଦେଖୁନ୍, ତାକେ ବହୁତ ସାରା ଭଲ ପାଇବାର ଦଉନ୍। କେନ୍ତା ଲାଗଲା ଆପଣମାନେ ପ୍ଲିଜ୍ କମେଣ୍ଟ କରିକି ଜଣାବେ।
ବ୍ୟାନ୍ ହେଇ 2 ବର୍ଷ ରହିଲା ପରେ, ଆଉ ମୁଁ ଅନୁରୋଧ କରିବି କି ଆପଣମାନେ ଆପଣମାନଙ୍କ ମୋବାଇଲକୁ ସାଇଲେଣ୍ଟ ମୋଡ଼ରେ ରଖିବେ ପ୍ଲିଜ୍। ତାପରେ ଏହାର ମଞ୍ଚନ ଯେତେବେଳେ ହେଲା, ଯେତେବେଳେ ଏସବୁ ଝଗଡ଼ା ହେଲା, ତ ବମ୍ବେ ହାଇକୋର୍ଟ ଫାଇନାଲି ଏଥିରେ ଇଣ୍ଟରଭେନସନ୍ କଲେ। ଆଉ ଶେଷରେ 1974 ମସିହାରେ ସିଏ ପୁରା ସେନ୍ସର ବୋର୍ଡ଼କୁ ହିଁ ବରଖାସ୍ତ କରିଦେଲେ। ତାଙ୍କୁ ସିଏ ଗାଳି କରିଥିଲେ, ମାନେ ଗାଳି କରିଥିଲେ ଇନ୍ the sense ଭାରି ଭାରି ଭଲ ୱେରେ ସେ ବୁଝେଇ କହିଥିଲେ ସେନ୍ସର ବୋର୍ଡ଼କୁ କି ଆପଣମାନେ ଗୋଟେ ରାଇଟରର ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି, ନିଜର ବ୍ୟକ୍ତିଗତ ସଂକୀର୍ଣ୍ଣ ଚିନ୍ତାଧାରାକୁ ଜବରଦସ୍ତି ତା ଉପରେ ଥୋପିକିନା। ତା ପରଠୁ ସଖାରାମ ବାଇଣ୍ଡର ଭାରି ଚର୍ଚ୍ଚିତ ହେଇଥିଲା, ଭାରି ଉପରକୁ ଉପରକୁ ଯାଇ, ମାନେ ଇଭିନ୍ ପ୍ରାଇମ୍ ମିନିଷ୍ଟରଙ୍କ ଯାଏଁ, ଫରେନ୍ର ମିନିଷ୍ଟର ଯାଏଁ ତାର ପ୍ରଶଂସା କରିଥିଲେ। ଆଉ ନ୍ୟୁୟର୍କରେ ବହୁତ ଥର ମଞ୍ଚନ ହେଲା। ତାପରେ ଇଂଲିଶ ଲାଙ୍ଗୁଏଜରେ, ହିନ୍ଦୀରେ, ମରାଠୀରେ, ବେଙ୍ଗଲୀରେ ଆଉ କନ୍ନଡ଼ରେ ହେଇଗଲା। ଏବେ ମୁଁ ଓଡ଼ିଶାରେ କରିଛି, ତ ଓଡ଼ିଆ ଲାଙ୍ଗୁଏଜରେ ସିନେ ପ୍ଲେ ରୂପରେ ତାକୁ ବହୁତ ଲୋକ ପ୍ରଶଂସା କରୁଛନ୍ତି। ଦୁଇ ଚାରି ଜଣ ଯେଉଁମାନେ କହୁଛନ୍ତି ୟାରେ କପି କଲା ମରାଠୀ ପୁଣି କାହିଁ, ତ ସେମାନଙ୍କ ପାଇଁ ମୁଁ ଏଇସବୁ କଥା ଗୁଡ଼ା କହିଲି କି ଏଇଟା କପି ନୁହଁ, ଏଇଟା ଗୋଟେ ନୂଆ ପ୍ରଚେଷ୍ଟା। ଆଉ ଯେଉଁ ଗୋଟେ ବୃହତ ଦର୍ଶକ ସମ୍ପ୍ରଦାୟ ଯେଉଁମାନେ ଖାସ କରିକି ମରାଠୀ ନାଟକର ଇତିହାସ ବହୁତ ଗଭୀର, ତାଙ୍କର କ୍ୱାଲିଟି ବହୁତ ଗଭୀର ମରାଠୀ ନାଟକର। ତ ସେଇ କାହାଣୀକୁ ଗୋଟେ ଆଜିକାର ଦଶକରେ ବି, ଆଜିକାର ସମୟରେ ଯେତେବେଳେ ଆପଣମାନେ ତାକୁ ଦେଖିବେ, ବହୁତ କଣ୍ଟେମ୍ପୋରାରୀ ଲାଗିବ ଆପଣମାନଙ୍କୁ, ବହୁତ ସମସାମୟିକ ଲାଗିବ। ଆଉ ତେଣୁ ମୁଁ ଚାହିଁବି କି ଆପଣମାନେ ସେଇ ନାଟକକୁ ଦେଖନ୍ତୁ। ତାର ଦୁଇଟା ଏପିସୋଡ଼ ଆସିସାରିଛି, ୟୁଟ୍ୟୁବରେ ସେଟା ଅଛି।
ଓଡ଼ିଶାର ପ୍ରଥମ ଥର ପାଇଁ ଗୋଟେ ସିନେ ପ୍ଲେକୁ ରିପ୍ରେଜେଣ୍ଟ କରାହେଇଛି। I can say it's a great initiative. ଗୋଟେ ବେଞ୍ଚମାର୍କ ମଧ୍ୟ ସେଟ୍ କରିବାକୁ ଯାଉଛନ୍ତି ଏଣ୍ଟାୟର ଟିମ୍ ଅଫ୍ ସଖାରାମ ବାଇଣ୍ଡର ଏବଂ ଅସିତ ଯିଏ ଲିଡ୍ ଆକ୍ଟର ଅଛନ୍ତି, ତାଙ୍କ ସାଙ୍ଗରେ କାମ କରିଛି। Is a tremendous actor. ଜଣେ ଥିଏଟର ଆର୍ଟିଷ୍ଟ, ତ ସେ ସବୁକିଛି ପ୍ରତ୍ୟେକଟି ଇମୋସନକୁ ବୁଝିଥାନ୍ତି ଏବଂ ମୋର ଆଶା ବିଶ୍ୱାସ କି ବିଜୟଲକ୍ଷ୍ମୀ ମୁଭି ଶୋଟାକୁ ରିପ୍ରେଜେଣ୍ଟ କରିଛନ୍ତି ଏଇ ସିରିଜଟିକୁ, ସେଇଟା ଆପଣମାନେ ଉପଭୋଗ କରିପାରିବେ ଏଭ୍ରି ଫ୍ରାଇଡେ ୟୁଟ୍ୟୁବ୍ ଚ୍ୟାନେଲରେ, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଇଜି ହେଇଗଲା। ଏବଂ ଆଶା କରୁଛି ଯେଉଁ ଏଇ ଇନିସିଏଟିଭ୍ଟା ନେଇଛନ୍ତି ଏଣ୍ଟାୟର ଟିମ୍, ଆପଣମାନଙ୍କ ଢେର ସାରା ଭଲ ପାଇବା ଆଉ ଶୁଭେଚ୍ଛା ମିଳିବ ଏବଂ ଏଇଟାକୁ ଗୋଟେ ସକ୍ସେସଫୁଲ୍ ଜର୍ଣ୍ଣି କରିବେ।
ଜୟ ଜଗନ୍ନାଥ, ମୁଁ ବୈଶାଲୀ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସଖାରାମ ବାଇଣ୍ଡର ପାଇଁ ଆସିଛନ୍ତି। ଆଉ ନିଶ୍ଚିତ ଆଶା କରୁଛି ଓଡ଼ିଶାର ପ୍ରଥମ ସିନେ ପ୍ଲେ ସଖାରାମ ବାଇଣ୍ଡର ସମସ୍ତଙ୍କୁ ପସନ୍ଦ ଆସିବ। ମୁଁ ଗୌରୀ ହିସାବରେ ଆସୁଛି ଆପଣ ସମସ୍ତଙ୍କ ସାମ୍ନାକୁ ଥିଏଟରରେ ବହୁତ ଜଲ୍ଦି। ଏଇ ଭାଲେଣ୍ଟାଇନ୍ସ ଡେରେ କେଦାର ଗୌରୀ ମୁଭି ରିଲିଜ୍ ହେଉଛି, ଯେଉଁଥିରେ କି ମୁଁ ଗୌରୀର ଅଭିନୟ କରୁଛି। ଆଶା କରୁଛି ତାକୁ ବି ଆପଣ ବହୁତ ବହୁତ ଭଲ ପାଇବା ଦେବେ। କେଦାର ଗୌରୀ ଆଧାରିତ ଅଛି କବିବର ରାଧାନାଥ ରାୟଙ୍କର କେଦାର ଗୌରୀ କବିତା ଉପରେ। ଆଶା କରୁଛି ସମସ୍ତେ ଆସିବେ ଏବଂ ବହୁତ ଭଲ ପାଇବା ଦେବେ।
ନମସ୍କାର।